କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ଆଉ ଏହି ଉକ୍ତିଟିକୁ ଯଥାର୍ଥ କରି ଦେଖାଇଛି ସୁନୀତା। ପରିବାରର ଦୁଃଖ ଲାଘବ କରିବା ପାଇଁ ଲୋକଙ୍କ ଟାହି ଟାପରାକୁ ଖାତିର ନ କରି ଅତି ଆଗ୍ରହର ସହ ଆଦରି ନେଇଛି ବାପାଙ୍କ କୌଳିକ ବୃତ୍ତିକୁ। ଆଉ ସୁନୀତାର ଏଭଳି କାର୍ଯ୍ୟ ଆଜିର ସମାଜ ପାଇଁ ସୃଷ୍ଟି କରିଛି ଅନନ୍ୟ ଉଦାହରଣ।
ନାଇଁ, ଆଜି ତ ଏବେ ଯେଉଁ ଦୁନିଆରେ କମାରଶାଳ ପ୍ରାୟ ସବୁ ବୁଡ଼ି ବୁଡ଼ି ଗଲାଣି। ଏଇଠି ଗୋଟେ ଆମ ଗୋଲେଇ ଛକରେ ଗୋଟେ ଶାଳ ଅଛି। ଆଉ ଏଠି ଯେଉଁଠି ପୁଅ ପିଲାମାନେ ଶାଳକୁ ମୁହଁ ବୁଲେଇ ଦେଉଛନ୍ତି, ସେଠି ଏଠି ଝିଅଟେ ହେଇକି ବି ସେ ତା ବାପାକୁ ସାହାଯ୍ୟ କରି ଆସନ୍ତି। ନିଜେ ବି ବହୁତ ଗୁଡ଼ିଏ କମାର ଜିନିଷ, ଯେମିତି ଘରକରଣା ଜିନିଷ, ପନିକରଣା, କଟୁରୀ ଏସବୁ ନିଜେ ତିଆରି କରିପାରୁଛି। କୃଷି ଉପକରଣ ଯେମିତି ଦା, କୋଦାଳ, କୋଡ଼ି, କାଙ୍କ ଏସବୁ ପଜାପଜି ସେ କରିପାରୁଛି, ତିଆରି ବି କରୁଛନ୍ତି। ବହୁତ ଭଲ କାମ ବି ଏଠି ହେଉଛି। ଆଉ ସେ ଝିଅଟି ହେଇକି ବି ଏତେ କାମ କରିପାରୁଛି, ଯାହାଫଳରେ ଆମେ ଏଠି ବି ଆସି କାମ କରି ନେଉଛୁ।
ପୁରୀ ନିମାପଡ଼ାର ଗୋଲେଇ ଛକ ଅଞ୍ଚଳରେ ଶ୍ରୀଧର ଓଝାଙ୍କ ଘର। ବୃତ୍ତିରେ ଜଣେ କମାର। ହେଲେ ବୟସ ଅଧିକ ହୋଇଯିବା କାରଣରୁ ଶ୍ରୀଧର ଆଉ ଆଗ ଭଳି କାମଧନ୍ଦା କରିପାରୁନାହାନ୍ତି। ତେଣୁ ରୋଗିଣା ବାପା ମାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ଭଉଣୀକୁ ବାହା କରିବା ପାଇଁ ଶେଷରେ ଘରର ସବୁ ଦାୟିତ୍ୱ ନିଜ କାନ୍ଧରେ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀଧରଙ୍କ ସାନ ଝିଅ ସୁନୀତା।
ମୋ ବାପା ମା ଦୁଇ ଜଣ, ଆମେ ଦୁଇ ଭଉଣୀ, ଆଉ ଆମର ତ ପୁଅ ନାହିଁ। ସେଥିପାଇଁ ଆମ ବାପାଙ୍କ ସାଥିରେ ମୁଁ ମିଶି କାମ କରୁଛି। ଆମର ତ ଭିଣେଇ ଯିଏ, ସିଏ ବି କାମ କଲେନି, ଏ କାମ ସେ ପଳେଇଲେ। ଆଉ ମୋ ଭଉଣୀର ତ ଦୁଇଟା ପିଲା ଏଇଠି ରହୁଛନ୍ତି, ସିଏ ବି ପାଠ ପଢ଼ୁଛନ୍ତି। ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଏ କାମ ଧରିଛି। ମୋ ବାପା ମାଆଙ୍କୁ କେମିତି ଭଲରେ ଚଳେଇ ପାରିବି, ସେଥିପାଇଁ ଏ କାମଟାକୁ ଧରିଛି। ଆଉ କମାର ଦା, କଟୁରୀ, ପନିକି, କୁରାଢ଼ି ବାଡ଼ିଆ ବାଡ଼ି, ଲୁହା ବାଡ଼ିଆ ବାଡ଼ି କରେ, ପଜାପଜି ବି କରେ।
କଷ୍ଟ ଲାଗେନି କାମ କରିବା?
କଷ୍ଟ ଲାଗିଲେ କ'ଣ କରିବା? ଆମ ବାପାଙ୍କ ତ ପୁଅ ନାହିଁ, ଆଉ ପୁଅ ନଥିବା ହେତୁ ମୁଁ ଝିଅଟେ କାମ କରୁଛି। ଆଉ
କୌଳିକ ବୃତ୍ତିକୁ ଆପଣାଇ ସୁନୀତା ଏବେ ବାପାଙ୍କ କମାର ଶାଳ ଚଳାଉଛି। ଆଉ ଏଥିରୁ ଯାହା ରୋଜଗାର ହେଉଛି, ସେଥିରେ ପୁରା ପରିବାର ଦୁଃଖେ କଷ୍ଟେ ଚଳିଯାଉଛନ୍ତି। ଖାଲି କମାର ଶାଳ ନୁହେଁ, ସମୟ ପାଇଲେ ସୁନୀତା ଟେଲରିଂ ସହିତ ଛେଳି ମଧ୍ୟ ଚରାଇବାକୁ ଯାଏ। ତେବେ ସୁନୀତାର ଆଖିରେ ଆଖିଏ ସ୍ୱପ୍ନ ଭରି ରହିଛି ସତ, ହେଲେ ତାର ଏହି ସ୍ୱପ୍ନ ନିଜ ପାଇଁ ନୁହେଁ, ବରଂ ପରିବାର ପାଇଁ। ଅନ୍ୟପଟେ ଘରେ ପୁଅ ନଥିବାରୁ ଝିଅ ଯୋଗୁଁ ହିଁ ଆଜି ପରିବାର ଭଲରେ ଚଳିପାରୁଛି ବୋଲି କୁହନ୍ତି ସୁନୀତାଙ୍କ ବାପା ମା।
କ'ଣ ଆଉ, ଆମର ତ ସେ ଜଣ ପୁଅ, ସେ ଝିଅ, ତା ନେଇ ଉପରେ ନିର୍ଭର। ପରିବାର କେମିତି ନିର୍ବାହ ହେବ, ତାକୁ ନେଇକରି ଆଜି 5-7 ବର୍ଷ ହେଲା କାମ କରିଚାଲିଛି। ଆଉ ଏଣିକି ତ ଆମର ବଳ ରହିଲାଣି, 60 63 ଖଣ୍ଡେ ବୟସ ମୋତେ ହେଲାଣି, ମୁଁ ବି ଆଉ ପାରିବିନି। ଆଉ ତମେ ତ ଦେଖିଛ, ସବୁ ପ୍ରକାର ପିଲାକୁ ନେଇକରି କାମ ଦାମ ଭଲ ମନ୍ଦ ସବୁ ଚାଲିଛି।
ଆମେ ତ ବୁଢ଼ା ବୁଢ଼ୀ ହେଲୁ, ଆଉ କରିବନି ଆଉ କିଏ କରିବ? ଆମର କେଉଁ ପୁଅ ଅଛି ଯେ ଆମକୁ ସାହାଯ୍ୟ କରିବ? ସେଇ ଝିଅ, ସେଇ ପୁଅ, ସେଇ ସବୁ।
ବଡ଼ କଥା ହେଉଛି, ଆଜିର ପୁରୁଷ ସମାଜ ଏଭଳି ଏକ କୌଳିକ ବୃତ୍ତି ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ସୁନୀତା ଭଳି ଜଣେ ଝିଅ ଏହାକୁ ଆଦରି ନେବା ବାସ୍ତବରେ ଏକ ପ୍ରଶଂସନୀୟ ଉଦ୍ୟମ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।